ସ୍ୱଚ୍ଛ ଭାରତ ମିଶନ ପାଇଁ ଯେଉଁ ଭାରତ ସରକାରଙ୍କର ଯେଉଁ ପାଇଖାନା କରିବା ନିମନ୍ତେ ଯେଉଁ ନନ୍ଦ ପଡ଼ିଛି, ଆପଣଙ୍କର ବର୍ଷେ 6 ମାସ ହେଇଯିବ, ଜୁନ୍ ମାସଠୁ ଏ ଗାଁରେ ପଡ଼ିକି ନଷ୍ଟ ହେଉଛି। ଆଉ ସେ ଏପର୍ଯ୍ୟନ୍ତ ଗାତ ବି ଯେଉଁ ଖୋଳିଥିଲେ, ସେ ଗାତ ବି ବର୍ତ୍ତମାନ ମାଟି ପଡ଼ିକି, ବର୍ଷା ପାଣି ପଡ଼ିକି ସେ ବୁଜା ପଡ଼ିଗଲାଣି। ଆଉ ଆପଣମାନେ ଦେଖୁଥିବେ ତ, ଆପଣ ଆସିଥିବେ ତ ରାସ୍ତା ଦେଖିଥିବେ କେମିତି ଗମନାଗମନର ସୁବିଧା ଅଛି।
ଅସୁବିଧା କ'ଣ, ଆମେ ତ ଝିଅ ବୋହୂ ସବୁ ଝାଡ଼ା ଗଲୁ ପଡ଼ିଆକୁ, ଆଉ କଣ୍ଟ୍ରାକ୍ଟର ଆଣିକିରି ଯେଉଁ ଲାଟ୍ରିନ୍ କଲେ, ଏ ଅଧା କରିଦେଇକିରି ଆମଠୁ ଫଟୋ ଉଠେଇକି ନେଇଗଲେ। ଆମର ଲାଟ୍ରିନ୍ଟା ଠିକ୍ କରିଦେଲେ, ଆଉ ଏଇ ଯେଉଁ ଗାତ ଖୋଳିକି ନନ୍ଦ ପକେଇ ଦେଇଛନ୍ତି, ପିଲାମାନେ ଗୋଡ଼ି ପଥର ମାରିକି ଭାଙ୍ଗି ଦେଉଛନ୍ତି। ଆଉ ସେମାନେ କ'ଣ ଆଉ ପୁଣି ଥରେ ଆଣିବେ କି ନନ୍ଦ? ଏ ଥରେ ତ କରିପାରୁନାହାନ୍ତି। ତେଣୁ ସେଗୁଡ଼ା କେମିତି ଠିକ୍ କରିଦେବେ ଲାଟ୍ରିନ୍, ସେଇଟା ଆମେ ଚାହୁଁଛୁ। ଆଉ
ଆମର ବହୁତ ଲୋକ ଆସିଲେ, କାମ ଥରକୁ 5 ଥର ଆସିକିରି ସେ ତାଙ୍କ ବାଟରେ ଚାଲିଗଲେ। ଏଣୁକରି ଆମ ଯେମିତି ଘର କରିଦେଲେ, ଘର କରିକି ଆମଠୁ ଫଟୋ ଉଠେଇ ନେଲେ, ଉଠେଇ ନେଇକି ଟାଙ୍କି ଖୋଳି ନାହାନ୍ତି, ନନ୍ଦଗୁଡ଼ା ଆଣିକି ଦାଣ୍ଡରେ ପକେଇ ଦେଇକିରି ସେ ତାଙ୍କ ବାଟରେ ଚାଲୁଛନ୍ତି। ଆମେ ଆମର ଯେମିତି ଅସୁବିଧା ଭୋଗ କରିଥିଲୁ, ବର୍ତ୍ତମାନ ସେଇ ଅସୁବିଧା ଭୋଗ କରିଥିଲୁ। ଆମର ପାଇଖାନା ଟୋଟାଲି ନାହିଁ, ଆମେ ଆଉ କେଉଁଠିକି ଯିବୁ? କ'ଣ ପାଇଁ ଆମର ଏଇଟା ଆଦର୍ଶ ଦେଖାଇବାକୁ ଗଲେ? ଏ ଆଦର୍ଶ ଯଦି ଦେଖାଇବାକୁ ଗଲେ କାହିଁକି ସମାଧାନ କରୁନାହାନ୍ତି? ଆମେ ସବୁଦିନ ପଡ଼ିଆ, କିଏ ବିଲବାଡ଼ି, କିଏ ଜଙ୍ଗଲ ଭିତରେ, ଏମିତି ଆମେ ଅସୁବିଧା ଭୋଗ କରିକି ରହୁଛୁ।
ଏଇ ଲାଟ୍ରିନ୍ ଯୋଗୁଁ ଅସୁବିଧା ହେଉଛି। ସେତେବେଳେ ଆସିକି ଅଧା ସମୟ ଆମେ ଭୋଗ କଲୁ, ଯେଉଁ ଅସୁବିଧା ହେଉଥିଲା ସେଇ ଅସୁବିଧା ବି ଆଜି ଯାଏଁ ଆମେ ଭୋଗୁଛୁ। ଆମର ବାତ ପିତ୍ତ ରୋଗ ବୈରାଗ ହେଉଛି, ଆମେ ହଇରାଣ ହେଉଛୁ। କିନ୍ତୁ ସେମାନେ ଅଧା ବିଧା କରିକିରି ଫଟୋ ଉଠେଇ ଦେଇକିରି ନେଇକି ପଳେଇଲେ, କିନ୍ତୁ ନନ୍ଦ ଦୁଆରେ ପକେଇ ଦେଇଛନ୍ତି। ଗାତ ସବୁ ପୋତି ହେଇଗଲାଣି, ଆଉ କିଛି ଅସୁବିଧା ନାହିଁ, ସବୁ ଭାଙ୍ଗି ରୁଜି ଛୁଆ ଦେଇଦେଲେଣି, ପଇସା ଖାଇକି ଉଠେଇକି ନେଇଗଲେଣି। ଆମର କିଛି କରୁନାହାନ୍ତି। ଆମେ ବି ଫୋନ୍ କରି ଆପତ୍ତି କରୁଛୁ, ସେମାନେ ଶୁଣୁନାହାନ୍ତି। ତେଣୁ ଆମର ଏଇ ପ୍ରୋବ୍ଲେମ୍ ହେଉଛି, ଆଉ କ'ଣ କରିବୁ?
ନା, ମୁଁ ପାଇଖାନା ବିଷୟରେ ଜାଣିନି, ଆପଣଙ୍କ ଏବେ ଶୁଣୁଛି। ଯଦି କିଛି ସେମିତି ହେଇଥିବ, ଯଦି ଲିଖିତ ଅଭିଯୋଗ ଲୋକମାନେ ଦିଅନ୍ତି, ତାହେଲେ ଯେଉଁଟା ଯାହା ଭୁଲ ଭଟକା ଅଛି ସେଟା ରେଷ୍ଟିଟ୍ୟୁସନ୍ କରିଦିଆଯିବ ନିହାତି।